ଆଜିକା ଦିନରେ ଲୋକମାନେ ଜଙ୍ଗଲ ନଷ୍ଟ କରିବାରେ ଲାଗିଛନ୍ତି। ଜଙ୍ଗଲ ସଫା କରି ଗଢ଼ି ଉଠୁଛି ଗାଁ ଓ ସହର। କଂକ୍ରିଟ ଜଙ୍ଗଲରେ ପରିଣତ ହେବାରେ ଲାଗିଛି ଏ ପୃଥିବୀ। ଆଉ ଗଛ କଟା ଚାଲିଛି, ଯାହାର ପ୍ରଭାବରେ ଅହେତୁକ ଭାବରେ ମଧ୍ୟ ତାପମାତ୍ରା ବଢ଼ୁଛି ଆଉ ବର୍ଷା ମଧ୍ୟ କମ୍ ହେଉଛି। ତେବେ ଆଉ ଗୋଟିଏ ପଟେ ଯଦି ଦେଖିବା, ପାଣିପାଗରେ ଗୋଟେ ପରିବର୍ତ୍ତନ ଦ୍ୱାରା ଲୋକମାନେ ମଧ୍ୟ ସନ୍ତୁଳି ହେଉଛନ୍ତି। ତେବେ ଏସବୁରୁ ବାଦ ଯଦି ଦେଖିବା, ତାହେଲେ କିଭଳି ଭାବରେ ଲଣ୍ଡା ପାହାଡ଼କୁ ସବୁଜିମାରେ ଭରି ଦେଇଛନ୍ତି ଏଇ ଗାଁ ଲୋକେ। ଲଣ୍ଡା ପାହାଡ଼କୁ ସେମାନେ ଗଛ ଲଗାଇ ଏଭଳି ସମାଜକୁ ଗୋଟିଏ ବଡ଼ ବାର୍ତ୍ତା ଦେଇଛନ୍ତି ଏହି ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ଗାଁ ଲୋକେ। ଜଙ୍ଗଲକୁ ଭଲ ପାଉଥିବା ଗାଁଟି ହେଉଛି ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସାଗରପାଲି। ଗାଁ ମୁଣ୍ଡରେ ଥିବା କର୍ଲା ଡୁଙ୍ଗୁରି ଲଣ୍ଡା ପାହାଡ଼, ଆଉ ସେଠି ଟିକିଏ ଛାଇ ଖୋଜିଲେ ବି ମିଳୁନଥିଲା। କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ସବୁଜିମାକୁ ଭଲ ପାଉଥିବା ଗାଁ ଲୋକେ ଲଣ୍ଡା ପାହାଡ଼କୁ ଘଞ୍ଚ ଜଙ୍ଗଲରେ ପରିଣତ କରିଛନ୍ତି ଆଉ ନିଜ ଖର୍ଚ୍ଚରେ ଲଣ୍ଡା ପାହାଡ଼ରେ ଗଛ ଲଗାଇବା ସହିତ ପାଳି କରିକି ଜଙ୍ଗଲ ବି ଜଗୁଛନ୍ତି। ପ୍ରତିଦିନ ଦୁଇ ଜଣ ଠେଙ୍ଗା ଧରି ଗଛ ଜଗିବା ସହିତ ତାର ରକ୍ଷଣାବେକ୍ଷଣ କରୁଛନ୍ତି। ପ୍ରତି ଘରୁ ପ୍ରତି ମାସରେ କିଛି କିଛି ଧାନ ସଂଗ୍ରହ କରି ଜଙ୍ଗଲ ସୁରକ୍ଷା ପାଇଁ କର୍ପସ୍ ଫଣ୍ଡ ତିଆରି କରିଛନ୍ତି, ଯାହା ଜଙ୍ଗଲ ସୁରକ୍ଷାରେ ଖର୍ଚ୍ଚ ହେଉଛି। ଏବେ ଲଣ୍ଡା ପାହାଡ଼ରେ ଶାଳ, ପିଆଶାଳ ସହିତ ବହୁ ଜଙ୍ଗଲୀ ଗଛ ରହିଛି।
ଜଙ୍ଗଲ ହିଁ ଜୀବନ। ଗଛ ମଣିଷ ସମାଜ ପାଇଁ କେତେ ଯେ ଜରୁରୀ, ତାହା ଯଦି ଜାଣିବାର ଅଛି ତାହେଲେ ଆପଣଙ୍କୁ ସୁନ୍ଦରଗଡ଼ ଆସିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ମଙ୍ଗସପୁର ପଞ୍ଚାୟତର ସାଗରପାଲି ଗାଁରେ। ଯେତେବେଳେ ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ପାହାଡ଼କୁ ସାଗରପାଲି ଏଇ ତଥା ଆଖପାଖ ଅଞ୍ଚଳ ଲୋକେ ଲଣ୍ଡା ପାହାଡ଼ ବୋଲି କହୁଥିଲେ। କାହିଁକି ଏ ପାହାଡ଼ରେ କୌଣସି ପ୍ରକାର ଗଛ ନଥିଲା, କେବଳ ପଥର ଚଟାଣ ସହିତ କେଉଁଠି କିଛି ବୁଦା ଦେଖିବାକୁ ମିଳୁଥିଲା। ଏ ଗାଁର ଯେଉଁ ଯୁବକମାନେ ରହିଛନ୍ତି, ଗାଁର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ପରିବେଶକୁ କେତେ ଭଲ ପାଆନ୍ତି, ଗଛକୁ କେତେ ଭଲ ପାଆନ୍ତି, ତା ଏଇଠୁ ହିଁ ସିଧାସଳଖ ଭାବରେ ଆପଣ ଜାଣିପାରିବେ। ଏ ଯେଉଁ ଲଣ୍ଡା ପାହାଡ଼ ରହିଥିଲା, ଏ ଲଣ୍ଡା ପାହାଡ଼କୁ କିଭଳି ଧୀରେ ଲଣ୍ଡା ପାହାଡ଼କୁ ଆଜି ଗୋଟେ ସବୁଜ ବନାନୀ, ଗୋଟେ ଜଙ୍ଗଲରେ ସେମାନେ ପରିଣତ କରିସାରିଛନ୍ତି। ଏ ଲଣ୍ଡା ପାହାଡ଼ କ'ଣ ଥିଲା ଆଉ ଏଠି କେମିତି ଆପଣମାନେ ଜଙ୍ଗଲ ସୃଷ୍ଟି କଲେ ଆଉ ଆଜି ଗୋଟେ ବିରାଟ ଜଙ୍ଗଲ ହେଇଯାଇଛି ଏଇଟା?
ଆମ ପୂର୍ବପୁରୁଷ କକା ବାବାମାନେ ସେମାନେ କହୁଥିଲେ ଯେ ଏଇ ପାହାଡ଼ଟା ଆଗରୁ ଲଣ୍ଡାରେ ଥିଲା। ଏଇ ଯେଉଁ ଥିଲା ଶାଲ ଗଛ, ଯେଉଁ କେନ୍ଦୁବୁଡ଼ା ସବୁ ଖୁଟା ଗୁଡ଼ାକ ଲୋକମାନେ ନେଇଯାଉଥିଲେ। ଆଉ ଏବେ ସେଇଟାକୁ ଆମ ଗାଁର 1956 ମସିହାରୁ ଗାଁର ଲୋକମାନେ ସ୍ୱର୍ଗତ ଶ୍ରୀ ଗେଲମଣି ପଟେଲଙ୍କ ତତ୍ତ୍ୱାବଧାନରେ ଆମ ଗାଁରେ ଗୋଟିଏ ସଭା ହେଇଥିଲା। ଆଉ ସେଇ ସଭାରେ ଆମର ଗାଁର ସମସ୍ତେ ରୁଣ୍ଡ ହେଇକି ସେଟା ଆଲୋଚନା କରିଥିଲେ ଯେ ଜଙ୍ଗଲକେ ଆମେ କୁର୍ଲା ଡୁଙ୍ଗରିକେ କେମିତି ବଞ୍ଚେଇବା। ସେଇଟା ବଞ୍ଚାବାରେ କରବାରେ ସମସ୍ତଙ୍କର ହଁ ରାଜି ହେଲେ। ଆଉ ସେଇ ଆର ଦିନଠାରୁ 1956 ମସିହାରୁ ପ୍ରତ୍ୟେକ ଘରୁ ଦୁଇ ଦୁଇ ଜଣ ଜଙ୍ଗଲ ଜୁଗିକିରି ଆସୁଥିଲୁ। 4 ବର୍ଷ ଯାକର ଏମିତି ସମସ୍ତେ ଜୁଗିକରି ଆସିଲୁ। ତାର ବାଦ ଦେଖାଗଲା ଯେ ଏମିତି ଅସୁବିଧା ହେଉଛି। ତାପରେ ଗାଁରୁ କୋଟୁଆଲ ଗୋଟେ ରଖାଗଲା, ଜପ୍ତି ଜଙ୍ଗଲକେ ଦେଖବାର୍ ଲାଗି VSS ଗଠନ କରାଗଲା। ସରକାରୀ ତରଫ ଅନୁଦାନ ବହୁତ ମିଳିଲା। କେତେବେଳେ ଆମେ ନିଆଁ ଲଗାଉଛୁଁ, ଲଗାଲେ ସେ ଜିନିଷଟା ଆମେ ଦେଖରେଖ କରିପାରୁଛୁଁ ଆଉ ଆମର ଗାଁର ସମସ୍ତେ ଦେଖାଦୁଖି କରୁଛୁଁ।
ଜଙ୍ଗଲ ଦେଖିଲେ ତ ଆମକୁ ପେଟ ପୁରିଲା ଭଳିଆ ଲାଗେ। ଆଉ ଏଇ ଜଙ୍ଗଲ 93 ମସିହାରୁ ମୁଁ ତ ଏ ଗାଁକୁ ଆସିଛି, ସେଦିନରୁ ମୁଁ ଦେଖିଛି ପିଲାମାନେ ତାକୁ ଜଗି ରଖି କଲେ। ତା ସହିତ ଆମେ ମହିଳାମାନେ ବି ତାଙ୍କ ସାଙ୍ଗରେ ସହଯୋଗ କରିକିରି କାମ କରି ଆସିଛୁ। ଆଉ ପ୍ରତିବର୍ଷ ଡିସେମ୍ବର 31 ତାରିଖ ଆମେ ବନ ମହୋତ୍ସବ ପାଳନ କରୁ। ଆଉ ସେଦିନ ଗୋଟେ ଆମେ ଖସଡ଼ା ପ୍ରସ୍ତୁତ କରୁ କି ଆଗାମୀ ବର୍ଷ ଆମେ ଜଙ୍ଗଲ ପାଇଁ କ'ଣ କ'ଣ କାମ କରିବା, ଆଉ ସେଇ ଅନୁସାରେ କାମ କରି ଆଗକୁ ଯାଉ।
ମାନେ ନମ୍ବର ଏକ ହେଲା କି ସେମାନେ ତାଙ୍କର ଗୋଟେ ନିଜସ୍ୱ ଯେଉଁମାନେ ଫଣ୍ଡ ଡେଭଲପ୍ କରିଛନ୍ତି ସେମାନେ କର୍ପସ୍ ଫଣ୍ଡ, ଯେଉଁଟାକୁ ଆମେ ଆମର ମୁଠି ଧାନ ସଂଗ୍ରହ କହୁଛୁ, କି ସେମାନେ ପ୍ରତ୍ୟେକ ମାସରେ ଘର ପିଛା ତାଙ୍କର ଗୋଟେ ପରିମାଣ ରହିଛି, ସେମାନେ ଧାନ ସଂଗ୍ରହ କରନ୍ତି ଆଉ ସେଇଟାକୁ କେବଳ ଆମର ଜଙ୍ଗଲ ସୁରକ୍ଷା ପାଇଁ ହିଁ ମାନେ ଏଇ ଖର୍ଚ୍ଚ କରାଯାଏ। ତାପରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଠେଙ୍ଗାପାଲି ବ୍ୟବସ୍ଥା ତାଙ୍କର ମାନେ ବନ୍ଦ ହୋଇନି। ସେ ଜଙ୍ଗଲ ବିଭାଗର ଆମର ସହଯୋଗ ଥିଲେ ମଧ୍ୟ ସେମାନେ ପ୍ରତ୍ୟେକ ଘରୁ ଦୁଇ ଦୁଇ ଜଣ ମାନେ ବାହାରିକି ମାନେ ଆମର ଠେଙ୍ଗାପାଲି ସିଷ୍ଟମରେ ତାଙ୍କର ଜଙ୍ଗଲ ସୁରକ୍ଷା କରିଛନ୍ତି। 3 ନମ୍ବର ହେଲା କି ମାନେ ଏଠି ମାନେ ମହିଳାମାନଙ୍କର ତାଙ୍କର ମାନେ ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି, କି ମାନେ ମହିଳାମାନେ ଏଠି ମାନେ ଜଙ୍ଗଲ ସୁରକ୍ଷାରେ ସେମାନେ ମାନେ ମହିଳାମାନେ ବେଶୀ ଆଗଭର ହେଇକି ଆସନ୍ତି।
ଏ ଜଙ୍ଗଲ ହେବା ଦ୍ୱାରା ବରହା ଆଉ ହନୁ ଏ ଦୁଇଟା ଆମର କ୍ଷତି କରୁଛନ୍ ବହୁତ। ସେମାନକେ କେନ୍ତେ ଟିକେ କଣ୍ଟ୍ରୋଲ କରାହେବା, ମାନେ ଧାନ ଚାଷକେ ବରହା ଆକ୍ରମଣ କରୁଛନ୍, ହନୁ ତ ପନିପରିବା ଏସବୁ ମାନେ ସବୁ ଧ୍ୱଂସ କରିଦେଉଛନ୍।
ସେଟା ଆପଣଙ୍କର ତରଫରୁ ଯେମିତି ସୁବିଧା ହେଇପାରବା, ଟିକେ ଯେମିତି ଚାଷୀ ଉପକୃତ ହେଇପାରବେ, ସେଇଟା କରିପାରିତେ ଖୁବ୍ ଭଲ ହେତା।
ଯେତେବେଳେ ଜଙ୍ଗଲ ବଞ୍ଚାଇବା ପାଇଁ, ଜଙ୍ଗଲକୁ ରକ୍ଷା କରିବା ପାଇଁ ସରକାର ଅନେକ ପଦକ୍ଷେପ ନିଅନ୍ତି, ଅନେକ ଯୋଜନା ଆଣନ୍ତି, ଅନେକ ପ୍ରକାର ନିୟମ କାନୁନ ତିଆରି କରନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ଜଙ୍ଗଲ ବଞ୍ଚାଇବା ପାଇଁ ଗାଁର ଯେଉଁ ତାଙ୍କର VSS ରହିଛି, ସିଏ ଏଠି ନିୟମ ଆଣିଥାଏ, ସିଏ ଏଠି ଯୋଜନା ଆଣିଥାଏ। ଆଉ ପ୍ରତିବର୍ଷ ଯେଉଁ ଯୋଜନା ଆଣିଥାଏ, ସେ ଅନୁସାରେ ଜଙ୍ଗଲର ସୁରକ୍ଷା କରାଯାଏ ଏବଂ ପ୍ରତିଟି ଗଛକୁ ଏଠି ଧ୍ୟାନ ଦିଆଯାଏ ଏବଂ ସେଇ ଗଛ ଧୀରେ ଧୀରେ ଏକ ବଡ଼ ଜଙ୍ଗଲ ଏଠି ସାଗରପାଲିରେ ସୃଷ୍ଟି କରିପାରିଛି। ଆଉ ଦିନେ ଲଣ୍ଡା ପାହାଡ଼ ଦେଇ ଶୋଭା ପାଉଥିବା ଏ ଲଣ୍ଡା ପାହାଡ଼ଟି ଆଜି ସବୁଜ ଘଞ୍ଚ ଜଙ୍ଗଲରେ ପରିଣତ ହୋଇପାରିଛି। ସୁନ୍ଦରଗଡ଼ ସାଗରପାଲିରୁ ଦେବାଶିଷ କବି, କନକ ନ୍ୟୁଜ୍।